ମେସର୍ସ କାଶଭି ପାୱାର ଏଣ୍ଡ ଷ୍ଟିଲ ପ୍ରାଇଭେଟ ଲିମିଟେଡର ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭା ସଫଳ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲ ଅନ୍ତର୍ଗତ ଡେଙ୍କୁଳା ଗ୍ରାମ ନିକଟସ୍ଥ 60.508 ହେକ୍ଟର ପରିମିତ ସରକୁଣ୍ଡା ସଂରକ୍ଷିତ ଜଙ୍ଗଲଠାରେ ପ୍ରସ୍ତାବିତ ଢୋଲତା ପାହାଡ଼ ଆଇରନ୍ ଓର୍ ବ୍ଲକର ଉତ୍ପାଦନ କ୍ଷମତା ବାର୍ଷିକ 2.0 MTPA ଲୌହ ପଥର ସହିତ ଘଣ୍ଟା ପ୍ରତି 700 ଟନ୍ କ୍ରସିଂ ୟୁନିଟ୍ ଏବଂ ଘଣ୍ଟା ପ୍ରତି 650 ଟନ୍ ସ୍କ୍ରିନିଂ ୟୁନିଟ୍ ସ୍ଥାପନା ନିମନ୍ତେ ମେସର୍ସ କାଶଭି ପାୱାର ଏଣ୍ଡ ଷ୍ଟିଲ ପ୍ରାଇଭେଟ ଲିମିଟେଡର ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ସଭା ଡେଙ୍ଗୁଳା ଗ୍ରାମସ୍ଥିତ ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟ ଫୁଟବଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣିରେ 46 ଜଣ ଗ୍ରାମବାସୀ ନିଜ ନିଜର ବକ୍ତବ୍ୟ ରଖିଥିଲେ ଓ ତତ୍ସଙ୍ଗେ ମାଇନ୍ସ ଯଦି ଖୋଲେ, ତେବେ ସର୍ବପ୍ରଥମେ ପ୍ରଭାବିତ ଅଞ୍ଚଳ ଡେଙ୍ଗୁଳା ଲୋକଙ୍କୁ ମାଇନ୍ସରେ ନିଯୁକ୍ତି ପ୍ରଦାନ କରିବେ। ବୃକ୍ଷରୋପଣ, ପାନୀୟ ଜଳଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା, ସ୍କୁଲରେ ଶିକ୍ଷକ ନିଯୁକ୍ତି, ସ୍କୁଲ ପିଲାଙ୍କ ପାଇଁ ବସ୍ର ସୁବିଧା, ଗମନାଗମନ ପାଇଁ ରାସ୍ତା, ରୋଗୀଙ୍କୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା ଏବଂ ବେକାରୀ ସମସ୍ୟା ଦୂର କରି ନିଯୁକ୍ତି ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ସମ୍ମୁଖରେ ଦାବି ରଖିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସହ ଆମ୍ବୁଲାନ୍ସ ଯୋଗାଇ ଦେବା ଭଳି ଉନ୍ନୟନମୂଳକ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଗ୍ରାମ ସଭାରେ ଅତିରିକ୍ତ ଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ବିନୋଦ ବିହାରୀ ଦାସ, କୋଇଡ଼ା ତହସିଲଦାର ମହୋଦୟ, ଡେଙ୍ଗୁଳା ସରପଞ୍ଚ, ଟେନ୍ସା ଫାଣ୍ଡି ଅଧିକାରୀ, କୋଇଡ଼ା ଥାନା ଅଧିକାରୀ ଆଦି ଉପସ୍ଥିତ ରହି ସଭାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।